ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଅଣ୍ଡ୍ରାହାଲ ପଞ୍ଚାୟତରେ ବୁଲେଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଯାଇଛି, ଯାହାକି ସେଠାକାର ଅଞ୍ଚଳବାସୀଙ୍କୁ ବହୁ ମାତ୍ରାରେ ଆଶ୍ୱସ୍ତ କରିଛି। ଆଦିବାସୀ ସଶକ୍ତିକରଣ ଏବଂ ଜୀବିକା କାର୍ଯ୍ୟକ୍ରମ ସଂସ୍ଥା ସହିତ ମିଳିତ ଭାବେ ବାଲିପାହାଡ଼ ଯୁବକ ସଂଘ ପକ୍ଷରୁ ଏହି ସେବା ଖାସ୍ ବଣ୍ଡା ଜନଜାତିଙ୍କ ପାଇଁ ଆରମ୍ଭ କରାଯାଇଛି। ବିଶେଷ କରି କୋଭିଡ ସମୟରେ ବଣ୍ଡା ଲୋକଙ୍କୁ ଦୁର୍ଗମ ଅଞ୍ଚଳରୁ ଶୀଘ୍ର ଡାକ୍ତରୀ ସେବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ବୁଲେଟ୍ ସହିତ ଜଣେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ବସି ଡାକ୍ତରଖାନା ଯାଇପାରିବେ। ଯେଉଁଠି ସରକାରଙ୍କର ଚାରିଚକିଆ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଠାରେ ପହଞ୍ଚିବ ଏହି ବାଇକ୍ ଆମ୍ବୁଲାନ୍ସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଦେଖାଦେଇଛି। ନନ୍ଦ ସିସା ଯିଏକି ଏହି ବାଇକ୍ ଆମ୍ବୁଲାନ୍ସକୁ ଚଳାଉଛନ୍ତି, ଯେ ଚାଳକ ରହିଛନ୍ତି, ସିଏ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ନନ୍ଦବାବୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା, ଖାସ କରି ବଣ୍ଡା ଜନଜାତିଙ୍କ ପାଇଁ, କାହିଁକିନା ଇଏ ସେମାନଙ୍କ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ଯେଉଁ ପ୍ରକାର ଖଟିଆରେ ବୁହା ହେଇକି ଯାଉଥିଲେ। ଆପଣ ଏ ସେବା ସେମାନଙ୍କ ପର୍ଯ୍ୟନ୍ତ ଯୋଗାଇ ଦେବେ। ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, କେମିତି ଲାଗୁଛି ଆପଣଙ୍କୁ, କାହିଁକିନା ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କ ହାତରେ।
ନମସ୍କାର ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ 7କୁ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଆମର ଯେହେତୁ ବଣ୍ଡା ଦୁର୍ଗମ ଅଞ୍ଚଳରେ ବଣ୍ଡାଘାଟିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ମେଡିକାଲର ଫେସିଲିଟି ନାହିଁ। ଯେହେତୁ ମୁଦୁଲିପଡ଼ା ମେଡିକାଲରେ ଆମର ଚାରିଚକିଆ ଆମ୍ବୁଲାନ୍ସ ଅଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ, ସେଥିପାଇଁ ଅଣ୍ଡ୍ରାଇଲ ପଞ୍ଚାୟତରେ ବୁଲେଟ ଆମ୍ବୁଲାନ୍ସର ଆମର ଓପିଲିପି ଏନଜିଓ ଥ୍ରୁରୁ ଦିଆହେଇଛି ମ୍ୟାଡ଼ାମ। ସେଥିପାଇଁ ଆମର କୋଭିଡ ଯୋଉ ମହାମାରୀ ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛି, ମେଡିକାଲରେ ଠିକ ସମୟ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମର ବୁଲେଟ ଆମ୍ବୁଲାନ୍ସ ହିଁ ଏକମାତ୍ର ଭରସା। ସେଥିପାଇଁ ବୁଲେଟ ଆମ୍ବୁଲାନ୍ସରେ ମେଡିକାଲକୁ ଜଲ୍ଦି ନେଇକରି ପହଞ୍ଚେଇବେ ମ୍ୟାଡ଼ାମ।
ବିଲକୁଲ।
ଡେଲିଭରି ପେସେଣ୍ଟ ହେଉ, ଯେକୌଣସି ଅସୁବିଧା, ଯେକୌଣସି
ଜ୍ୱର, ଥଣ୍ଡା ଜ୍ୱର, କାଶ, ଝାଡା, ବାନ୍ତି ଯାହା ହେଲେ ମେଡିକାଲ ନେବା ପାଇଁ ଗାଡିର ସୁବିଧା ନାହିଁ। ଯେହେତୁ ଦୁର୍ଗମ ଅଞ୍ଚଳ, ବଣ୍ଡା ଘାଟି, ପାହାଡ, ରାସ୍ତା ବି ଠିକ ନାହିଁ। ଛୋଟ ରାସ୍ତାରେ ବାଇକ୍ ଆମ୍ବୁଲାନ୍ସରେ ଯିବା ପାଇଁ ସୁବିଧା ହଉଛି ମ୍ୟାଡ଼ାମ, ବଡ ଗାଡିର ସୁବିଧା ନାହିଁ। ସେଥିପାଇଁ ଆମର ବୁଲେଟ ଆମ୍ବୁଲାନ୍ସ ହିଁ ଏକମାତ୍ର ଭରସା ଅଛି। ଆମର ଓପିଲିପି ତରଫରୁ ବଣ୍ଡା ଜନଜାତିର ଯୋଉ ସୁବିଧା ପାଇଁ ଦିଆହେଇଛି ମ୍ୟାଡ଼ାମ।
ବିଲକୁଲ। ନନ୍ଦବାବୁ, ଆପଣ ଯେତେବେଳେ ଯାଉଛନ୍ତି ଆମ୍ବୁଲାନ୍ସ ନେଇକି, ଲୋକଙ୍କ ଭିତରେ କେମିତି ଖୁସି ଦେଖୁଛନ୍ତି? କାହିଁକି ନା ନିଶ୍ଚିତ ଭାବରେ ବଣ୍ଡା ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ନୂଆ କଥା। ସେମାନଙ୍କ ପର୍ଯ୍ୟନ୍ତ କେବେ ବି ଚାରିଚକିଆ ଆମ୍ବୁଲାନ୍ସ ପହଞ୍ଚି ପାରି ନାହିଁ ଏବଂ ଅନେକ ସମୟରେ ଆମେ ସେମାନଙ୍କର ଖରାପ ଅବସ୍ଥା ଦେଖିଛନ୍ତି ସ୍ୱାସ୍ଥ୍ୟ ସେବାକୁ ନେଇକରି। ତେଣୁ ଆପଣ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚନ୍ତି, କେତେ ଆଶ୍ୱସ୍ତ ହୁଅନ୍ତି ସେମାନେ, କେତେ ଖୁସି ପ୍ରକାଶ କରନ୍ତି? ଏବଂ ଆପଣ ଯେହେତୁ ନିଜେ ଏ ସେବା ସେମାନଙ୍କ ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି, ସେତେବେଳେ ଆପଣ ନିଜ ଅଞ୍ଚଳବାସୀଙ୍କ ପାଇଁ ଏ ସେବା ଯୋଗାଇ ଦେଉଛନ୍ତି, ସେ ସମୟରେ ଆପଣ କ'ଣ ଅନୁଭବ କରିଥାନ୍ତି, ସେ ବାବଦରେ କିଛି କହିବେ?
ହଁ ମ୍ୟାଡ଼ାମ, ଆମର ଯେତେବେଳେ ଏମିତି ଗାଁରେ ଜ୍ୱର, ଦେହ ଖରାପ ହେଇଗଲେ ମ୍ୟାଡ଼ାମ, ମେଡିକାଲ ନେବା ପାଇଁ ଆଗରେ ମାନେ ଗାଡିକୁ ଆମ୍ବୁଲାନ୍ସକୁ ଖୋଜିବାକୁ ପଡୁଥିଲା। ଏବେ ଯେହେତୁ ଆମ ପାଖରେ ଆମ୍ବୁଲାନ୍ସ ଅଛି, ଲୋକ ଆଉ ଆମ୍ବୁଲାନ୍ସକୁ ଖୋଜିବାକୁ ପଡୁନାହିଁ। ଜ୍ୱର କି ଯେକୌଣସି ଦେହ ଖରାପ ହେଲେ ଆମ ପାଖକୁ ପଳେଇ ଆସୁଛି, ତାପରେ ମେଡିକାଲରେ ନେଇଯାଉଛି। ରିସେଣ୍ଟଲି 2 ଦିନ ଉପରେ ଗୋଟେ ଡେଲିଭରି ପେସେଣ୍ଟ ନେଇଥିଲି ମ୍ୟାଡ଼ାମ। ଯେହେତୁ ଯୋଗାଯୋଗର କନେକ୍ସନ ନଥିବାରୁ ଡେଲିଭରି ପେସେଣ୍ଟକୁ ମୁଦୁଲିପଡା ମେଡିକାଲ ନେଇଯାଇଥିଲି, ଭଲରେ ନେଇକି ଭଲରେ ଆଣିଲି ମ୍ୟାଡ଼ାମ। ତାକୁ ଯୋଉ ପେସେଣ୍ଟକୁ ପଚାରିଲି, କଣ ଅସୁବିଧା ହଉଛି କି ବୋଲି, ନାଇଁ ଭଲ ଅଛି, ବଡ ଗାଡି ଅପେକ୍ଷା ଏ ଗାଡି ଆହୁରି ଭଲ ଅଛି ବୋଲିକିରି କହୁଥିଲେ ମ୍ୟାଡ଼ାମ।
ବିଲକୁଲ। ନନ୍ଦବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବଣ୍ଡା ଘାଟି କଥା କୁହନ୍ତୁ ବା ଯୋଉ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ସେମାନେ ଟିକେ ମେଡିକାଲ ପର୍ଯ୍ୟନ୍ତ ଆସିବା ବା ମେଡିକାଲର ସେବା ନେବା ଆକୁ ପସନ୍ଦ କରିନଥାନ୍ତି। ତାଙ୍କର ନିଜସ୍ୱ କିଛି ତରିକା ଥାଏ, ଯେଉଁଥିରେ କି ସେମାନେ ନିଜର ସ୍ୱାସ୍ଥ୍ୟ ଉପରେ ନଜର ରଖିଥାନ୍ତି ବା ସେଇ ତରିକାକୁ ଆପଣେଇଥାନ୍ତି। ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେଉଁ ପ୍ରକାର ବର୍ତ୍ତମାନ ବୁଲେଟ୍ ଆମ୍ବୁଲାନ୍ସର ସେବା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ତ ସେମାନେ ଠିକ୍ ସମୟରେ ଚିକିତ୍ସା ପାଇପାରିବେ ଏବଂ ଚିକିତ୍ସା ପଦ୍ଧତିକୁ ଆସିବା ପାଇଁ ଚାହିଁବେ, ଟିକେ ହସ୍ପିଟାଲ ମୁହାଁ ହେବେ, ଆଉ କୌଣସି ପ୍ରକାର ଅନ୍ଧବିଶ୍ୱାସ ଭିତରେ ରହିବେ ନାହିଁ, ସେଥିରେ କିଛି ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି କି?
ହଁ ମ୍ୟାଡ଼ାମ। ଯେହେତୁ ଆମର ବଣ୍ଡା ଜନଜାତିର ଲୋକ ଆମର ଯୋଉ ଦିଶାରୀ ବୋଲି କୁହନ୍ତି ନାଇଁ କି ମ୍ୟାଡ଼ାମ, ଦିଶାରୀ ଆମର ଯୋଉ ଗୁଣି ଗାରେଡି ଉପରେ ଟିକେ ଭରସା ମାନେ ବିଶ୍ୱାସ କରନ୍ତି। ସେଠୁ ଯେକୌଣସି ଜ୍ୱର ଝାଡା ବାନ୍ତି ହେଲେ ବି ଆମର ସେ ଗୁଣି ଗାରେଡି ଉପରେ ନିର୍ଭର କରନ୍ତି। ସେଥିପାଇଁ ଆମର ଯେହେତୁ ଗାଡିର ସୁବିଧା ନାହିଁ, ସେଥିପାଇଁ ବର୍ତ୍ତମାନ ଆମ ପାଖରେ ତ ଆମ୍ବୁଲାନ୍ସ ଆସିଗଲା, ଆଉ ଲୋକଙ୍କୁ ସେମିତି ମାନେ ମେଡିକାଲ ଯିବା ପାଇଁ ତାକୁ ବୁଝେଇ ସୁଝେଇକି ମେଡିକାଲ ନେବି ମ୍ୟାଡ଼ାମ।
ହୁଁ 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 ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆଜ୍ଞା, ନନ୍ଦବାବୁ କୁହନ୍ତୁ ଆଜ୍ଞା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ବୁଲେଟ୍ ଆମ୍ବୁଲାନ୍ସ ରହିଛି ତାର କେମିତି ମେଣ୍ଟେନାନ୍ସ ହେଇପାରିବ, ସେଥିରେ ତେଲ ଠିକ୍ ସମୟରେ ପେଟ୍ରୋଲ ପକାଯାଇ ପାରୁଥିବ, କୌଣସି ପ୍ରକାର ମେକାନିକାଲ ପ୍ରୋବ୍ଲେମ ସେଥିରେ ହେବ ନାହିଁ, ସେ ବାବଦରେ ଆପଣଙ୍କ ପର୍ଯ୍ୟନ୍ତ କିଛି ପହଞ୍ଚି ପାରୁଛି କି ସୁବିଧା?
ଆଜ୍ଞା ମ୍ୟାଡ଼ାମ, ସେଥିପାଇଁ ସେ ଯୋଉ ତାକୁ କେମିତି ଆମେ ସେ ଯୋଉ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବୋଲିକି ମୁଁ ଏଗୁଡାକ ଯୋଉ ଆମର ବଣ୍ଡାଘାଟିର ଉନ୍ନତି ପାଇଁ ଟିକେ ପ୍ରୟାସ କରିଛି ମ୍ୟାଡ଼ାମ, ଜାରି ରଖିଛି।
ହୁଁ ହୁଁ ଗାଡ଼ିର ବୁଲେଟ୍ ଆମ୍ବୁଲାନ୍ସର ମେଣ୍ଟେନାନ୍ସ କେମିତି କରାଯାଉଛି ନନ୍ଦବାବୁ, ସେ ବାବଦରେ କିଛି ଆମକୁ ସୂଚନା ଦେବେ?
ହଁ ମ୍ୟାଡ଼ାମ, ଆମର ବୁଲେଟ ଆମ୍ବୁଲାନ୍ସ ମ୍ୟାଡ଼ାମ ଆମର ଓପିଲିପି ଏନଜିଓ ଥ୍ରୁରୁ ଆମର ଅଣ୍ଡ୍ରାଇଲ ପଞ୍ଚାୟତ ପାଇଁ ଦିଆଯାଇଛି। ଆଉ ଯୋଉ ମେଡିକାଲକୁ ଯେ କୌଣସି ପେସେଣ୍ଟକୁ ନେଲେ ମ୍ୟାଡ଼ାମ, ସେ ପେସେଣ୍ଟ ତାଙ୍କର ଆମର ଯୋଉ ବଡ ଆମ୍ବୁଲାନ୍ସରେ ଯେତିକି ଖର୍ଚ୍ଚ ଅଛି ତାରୁ ଅଧା ଖର୍ଚ୍ଚ ନେଉଛି ମ୍ୟାଡ଼ାମ। ମାନେ ଯୋଉ ବାଟ ଖର୍ଚ୍ଚ ହିସାବରେ ହିଁ ନେଉଛି, ଆମର ଅଫିସ ବାଟ ଖର୍ଚ୍ଚ ହିଁ ଦିଆହଉଛି।
ହୁଁ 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 ବିଲକୁଲ। ଏବଂ ସୁବିଧା କ'ଣ ରହିଛି ଟିକେ ବାଇକ୍ ଆମ୍ବୁଲାନ୍ସ ଜାଣିବା ପାଇଁ ଚାହିଁବୁ। ଆମେ ତ ଦେଖିପାରୁଛୁ ଚିତ୍ରରେ କି ଜଣେ ଚାଳକ ରହିବେ, ତାଙ୍କ ପଛରେ ମଧ୍ୟ ରୋଗୀଙ୍କର ଜଣେ ସମ୍ପର୍କୀୟ ଯାଇପାରିବେ। ଯେଉଁ ଆମ୍ବୁଲାନ୍ସ ରହିଛି, ସେ ଯେଉଁ କଭର ବାଲା ଗାଡ଼ିଟି ରହିଛି, ସେଥିରେ ଏକା ସମୟରେ ଜଣେ ରୋଗୀ ଯାଇପାରିବେ ନା ଜଣଙ୍କର ଉର୍ଦ୍ଧ୍ୱ ରୋଗୀ ମଧ୍ୟ ଯାଇପାରିବେ ନନ୍ଦବାବୁ?
ମ୍ୟାଡ଼ାମ, ଏଟା ବୟସ୍କ ଲୋକ ହେଲେ ଜଣେ ବସିପାରିବେ ମ୍ୟାଡ଼ାମ, ଆଉ ଛୋଟ ଛୁଆଙ୍କୁ ହେଲେ ମା କାକେଇକି ବସିପାରିବେ କି ତାର ବାପା କାକେଇକି ବସିପାରିବେ, ତାର ସମ୍ପର୍କୀୟ ଯେ ବି ଭିତରେ ତାକୁ ମାନେ ସୁବିଧାରେ ଧରିକି ବସିପାରିବେ, ଦି ଜଣ ବି ବସି ହବ ମ୍ୟାଡ଼ାମ। ତାଙ୍କୁ ସୁବିଧା ଦେଖିକି ଯଦି ମେଡିକାଲ ଯିବା ପାଇଁ ଯୋଉ ପେସେଣ୍ଟର କଣ୍ଡିସନ ସିରିୟସ ଥିଲେ ଦି ଜଣ ବସିପାରିବ, ନର୍ମାଲ ଥିଲେ ଜଣେ ବସିପାରିବ ମ୍ୟାଡ଼ାମ। ତାପରେ ତାର ସମ୍ପର୍କୀୟ ପଛପଟେ ବସିବ, ତା ପାଇଁ ଯୋଉ ପାଣି ବୋଟଲ ଯେକୌଣସି ଏମିତି ଧରିକି ବସିଥିବ ମ୍ୟାଡ଼ାମ।
ବିଲକୁଲ ନନ୍ଦବାବୁ, ଆଉ ଗୋଟେ ଜିନିଷ ଆମେ ଏପଟେ ମଧ୍ୟ ଚିତ୍ରରେ ଦେଖୁଛୁ କି ଯୋଉ ରାସ୍ତା ଗୁଡ଼ିକ ରହିଛି ବଣ୍ଡାଘାଟିର ଘାଟିର ଯୋଉ ରାସ୍ତା ଗୁଡ଼ିକ ରହିଛି, ଆପଣ ଚାଳକ ନିଜେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ, କାହିଁକିନା ରାସ୍ତା ସବୁଠି ସମାନ ନୁହେଁ, କୋଉଠି ଖାଲ ଢିପ ରହୁଛି, କୋଉଠି ପାଣି ଭିତରେ ଦେଇକି ଆପଣଙ୍କୁ ଯିବା ପାଇଁ ପଡୁଛି। ପେସେଣ୍ଟ ବା ରୋଗୀ ଯିଏ ରହିଛନ୍ତି ସିଏ ତ ଗୋଟେ ଆବଦ୍ଧ ଜାଗା ଭିତରେ ରହିଛନ୍ତି, କିନ୍ତୁ ଆପଣ ଖୋଲାରେ ରହୁଛନ୍ତି ବା ଆପଣ ଚାଳକ ଯିଏ ରହିଛନ୍ତି, ତାକୁ ନେଇକରି ଆପଣଙ୍କ ଅନୁଭବ କ'ଣ କହିବେ? ରାସ୍ତା ଘାଟର ବି ଆଗକୁ ଯାଇକି ଟିକେ ଅଧିକ ଉନ୍ନତ ହେବା ଦରକାର କି?
ଆଜ୍ଞା ମ୍ୟାଡ଼ାମ, ଯେହେତୁ ଆମର ରାସ୍ତା ଖରାପ ଅଛି ମ୍ୟାଡ଼ାମ, ପେସେଣ୍ଟକୁ ଯେତେବେଳେ ନେଲା ବେଳେ ସିଏ ସ୍ଲୋରେ ଯିବାକୁ ପଡୁଛି ମ୍ୟାଡ଼ାମ, ଧୀରେ ନେଇକି ଯିବାକୁ, ଯେମିତି ଲେଟ୍ ହଉ ପଛେ ଆମର ମେଡିକାଲରେ ତାକୁ ପେସେଣ୍ଟକୁ ଭଲ ଭାବରେ ପହଞ୍ଚେଇବା ହେଲା ମୋର ଦାୟିତ୍ୱ ମ୍ୟାଡ଼ାମ। ରାସ୍ତା ଯେହେତୁ ଖରାପ ଅଛି, ସ୍ଲୋରେ ଯିବି, ଭଲରେ ପହଞ୍ଚେଇବି, ତାପରେ ମେଡିକାଲରେ ଟ୍ରିଟମେଣ୍ଟ କରେଇବା ମୋର ଲକ୍ଷ୍ୟ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ନନ୍ଦବାବୁ। ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯେହେତୁ ଆମର ବଣ୍ଡାଘାଟିରେ ଖରାପ ରାସ୍ତା, ପାଣି ପାହାଡ ପର୍ବତ ଚଢି ଉପରକୁ ଉଠିକି ଯିବାକୁ ପଡୁଛି ମ୍ୟାଡ଼ାମ, ସେଥିପାଇଁ ଆମର ତାର ଲିମିଟ ହିସାବରେ ସ୍ଲୋରେ ଗାଡି ଡ୍ରାଇଭିଂ କରିବାକୁ ପଡୁଛି ମ୍ୟାଡ଼ାମ। ଯେହେତୁ ଆମର ପେସେଣ୍ଟକୁ ଭଲରେ ମେଡିକାଲରେ ପହଞ୍ଚେଇବା ହେଲା ଆମର ମୁଖ୍ୟ ଦାୟିତ୍ୱ ମ୍ୟାଡ଼ାମ।
ବିଲକୁଲ, ଆପଣଙ୍କୁ ଆମେ ଅନେକ ଅନେକ ସାଧୁବାଦ ଦେବୁ, ଇଏ ସେବା ଆପଣ ପହଞ୍ଚାଉଛନ୍ତି ନନ୍ଦବାବୁ ଲୋକଙ୍କ ପର୍ଯ୍ୟନ୍ତ, ଏବଂ ବିଶେଷ କରି ଅଣ୍ଡ୍ରାହାଲ ପଞ୍ଚାୟତରେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସେମାନଙ୍କୁ ଆଉ ଦିଶାରୀ ଉପରେ ଭରସା କରିବା ପାଇଁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ଲୋକମାନେ ଅନ୍ଧବିଶ୍ୱାସରୁ ଟିକେ ଦୂରେଇ ରହିବେ, କାହିଁକିନା ଆପଣ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବେ। ମେଡିକାଲ ବାବଦରେ ଯଦି ଦେହ ଅସୁସ୍ଥ ରହୁଛି, ଛୋଟ ଛୁଆ କୁହନ୍ତୁ ବା ବୟସ୍କ କୁହନ୍ତୁ, ଦେହ ଯଦି ଅସୁସ୍ଥ ରହୁଛି ତାହେଲେ ସେମାନେ ହସ୍ପିଟାଲକୁ ଆସିବେ, ଡାକ୍ତରଙ୍କ ପାଖରେ ଚିକିତ୍ସା ହେବେ, ଆଉ ଦିଶାରୀଙ୍କ ପାଖକୁ ହୁଏତ ଯିବା ପାଇଁ ପଡ଼ିବ ନାହିଁ ଏବଂ ଧୀରେ ଧୀରେ ଏ ଅନ୍ଧବିଶ୍ୱାସ ମଧ୍ୟ ଦୂର ହେବ। ଅନେକ ଅନେକ ସାଧୁବାଦ, ଅଭିନନ୍ଦନ ଆପଣଙ୍କୁ, କାହିଁକିନା ଆପଣ ଏ ବୁଲେଟ୍ ଆମ୍ବୁଲାନ୍ସ ସେବା ଏ ପ୍ରକାର ଘାଟି ରାସ୍ତା ମଧ୍ୟ ଦେଇକି ମଧ୍ୟ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ। ଏବଂ ନନ୍ଦ ସୀସା ଆମ ସହିତ ରହିଥିଲେ, ବୁଲେଟ୍ ଆମ୍ବୁଲାନ୍ସର ଚାଳକ, ଯିଏକି ବର୍ତ୍ତମାନ ଅଣ୍ଡ୍ରାହାଲ ପଞ୍ଚାୟତରେ ଏହି ସେବାକୁ ପହଞ୍ଚାଉଛନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।